ମାମା ବାପାର ପରିଚୟ ଦଉନି କାହିଁକି? କହ ଆଲା, ଆମ ବାପା କିଏ କହ।
ଆମ ବାପା ଅଛନ୍ତି ଭାଇ।
ଅଛନ୍ତି? ବାପା! ଆଲୋ, ବାପା କାହାନ୍ତି? କୋଉଠି ବାପା?
ନାଇଁ, ନା, ମୁଁ କହୁଛି ଶୁଣ। ଆରେ, ତୋର ବାପା ନାହାନ୍ତି। ମାରୁ ମାରୁ ମାରିଦେଲେ ବି ମୁଁ କହିବି ତୋର ବାପା ନାହାନ୍ତି। ମୁଁ ତାକୁ ଚିହ୍ନିନି, ମୁଁ ତାକୁ ଜାଣିନି। ନା ତାଙ୍କର ଅଛି ଠିକଣା, ନା ତାଙ୍କର ଅଛି କିଛି ପରିଚୟ, କିଛି ନାହିଁ। ଏ କଣ କହୁଥିଲୁ? ଆରେ, କଣ କହୁଥିଲୁ ତୁ? ଆରେ, ତୁ ମତେ ବିଷ ଦେଇ ଦେଇଛୁ, ବିଷ ଦେଇଛୁ ତୁ ମତେ। ଆରେ, ଯଦି ପାରୁଛୁ ତାହେଲେ ଆ। ଆରେ, ମୋ ତଣ୍ଟି ଚିପି ମତେ ଶେଷ କରିଦେ। ଆରେ, ତୁ ମତେ ମୃତ୍ୟୁର ଭୟ ଦେଖାଉଛୁ। ଆରେ ଦେଖ, ଦେଖ ରେ, ମୁଁ ଆଜି କେମିତି ମୃତ୍ୟୁକୁ ସ୍ୱାଗତ କରୁଛି। ଦେଖ ରେ ଜୟ, ଏଇ ଦେଖ।
ଆରେ ସାବିତ୍ରୀ, ଆରେ ଉଠ ସାବିତ୍ରୀ। ଆରେ, ମୁଁ ତମକୁ ମେଡିକାଲ ନେଇଯିବି। ଏ ସାବିତ୍ରୀ, ଆରେ ଉଠ।
ଛୁଅନା, ଭଲରେ କହୁଛି, ମତେ ଛୁଅନା। ଚାଲି ଯାଅ, ଯେତେ ଶୀଘ୍ର ପାରୁଛ ଏଠାରୁ ଚୁପଚାପ ଚାଲି ଯାଅ।
ଏ ସାବିତ୍ରୀ ହେ, ଆରେ ମୁଁ ତମର ସବୁ କଥା ଶୁଣିଛି, ସବୁ କଥା ଦେଖିଛି। ଆରେ, ତମେ ମେଡିକାଲ ନଗଲେ ମରିଯିବ ସାବିତ୍ରୀ।
ଥାଉ, ଥାଉ, ଥାଉ ତମର ସେ ଲୋକ ଦେଖାଣିଆ ପ୍ରେମ।
ସାବିତ୍ରୀ।
ଆରେ, ତମେ ଯଦି ମତେ ଏତେ ଭଲ ପାଉଥିଲ, ତାହେଲେ କାହିଁକି ତମେ ଦି ଦିଟା ପିଲାକୁ ଛାଡି ଦେଇ ତମେ ଅନ୍ୟତ୍ର ବିବାହ କରିଦେଲ?
ସାବିତ୍ରୀ।
ଆରେ, କେବେ କୌଣସି ଦିନ ଚିନ୍ତା କରିଛ ଏ ଦି ଦିଟା ଛୁଆକୁ ନେଇ ମୁଁ କେମିତି ବଞ୍ଚିଛି? ଚିନ୍ତା କରିଛ ତମେ?
ସାବିତ୍ରୀ, ଆରେ ତମେ ଏତେ ନିଷ୍ଠୁର ହୁଅ ନା ସାବିତ୍ରୀ, ଆରେ ତମେ ଏତେ ନିଷ୍ଠୁର ହୁଅ ନା।
ମୋ ଜୀବନ ତ ନଷ୍ଟ ହେଇଗଲା, ହେଲେ ମୋ ପିଲାମାନଙ୍କର ଜୀବନ ନଷ୍ଟ ହେଇଯାଉ, ଏସବୁ କଥାକୁ ମୁଁ କେବେ ହେଲେ ବି ବରଦାସ୍ତ କରିପାରିବିନି। କାରଣ ତମର ସେ ଶୈତାନ ପୁଅଟା ଯଦି ଜାଣିବ, ତାହେଲେ ମୋ ପିଲା ଦିଟାକୁ ସେ ମାରିଦବ। ଚାଲି ଯାଅ ତମେ।
ଆରେ, ତମେ ନିଷ୍ଠୁର ହୁଅ ନା।
ତମକୁ ତମ ପୁଅର ନିୟମ।
ମାମା, ମାମା!
ଏ ଜିତା, ଜିତା, ଆରେ ମାମାର କଣ ହେଲା?
ଭାଇ, ଆମ ମାମା, ଭାଇ, ଆମ ମାମା।
ମାମା ମରି ଯାଇଛି।
ହେ ଭାଇ, ତୁ ଏମିତି କଣ କହୁଛୁ? ତୁ ଏମିତି କାହିଁକି କହୁଛୁ ଭାଇ?
ଆଲେ ମାମାକୁ ମୁଁ ବିଷ ଦେଇନଥିଲି ଲୋ। ମାମାକୁ ନା ସେ ମିଠାରେ ଅଚେତ ଔଷଧ ମିଶେଇକି ଦେଇଥିଲି। ତୁ ଯା, ଘର ଭିତରୁ ପାଣି ଟିକେ ନେଇ ଆ, ଦେଖିବୁ ମାମାର ଚେତା ଆସିଯିବ।
ଭାଇ, ତାହେଲେ ମାମା ତୁମର କି ଦୋଷ କରିଥିଲେ ଭାଇ? ତାଙ୍କ ଅବସ୍ଥା ଏମିତି କାହିଁକି ତମେ କଲ?
ଏଭଳି କଳଙ୍କିନୀ ମା ମାନଙ୍କୁ ଶାସ୍ତି ଦବା ପାଇଁ। ଏଭଳି କଳଙ୍କିନୀ ମା ଥାଇ ଯାହା, ନଥାଇ ମଧ୍ୟ ସେଇଆ। ଯଦି ଏ ଆମ ସତରେ ମାମା, ତାହେଲେ ଆଜି ପର୍ଯ୍ୟନ୍ତ ଆମ ବାପାର ପରିଚୟ ଦଉନାହାନ୍ତି କାହିଁକି?
ଭାଇ, ଆମ ବାପା ଅଛନ୍ତି ଭାଇ, ଆମ ବାପା ଅଛନ୍ତି।
ବାପା ଅଛନ୍ତି?
ହଁ ଭାଇ।
କୋଉଠି ଅଛନ୍ତି?
ଏଇ ଘରେ ଅଛନ୍ତି, ଆମ ସାମ୍ନାରେ ଅଛନ୍ତି, ଅଛନ୍ତି ଭାଇ, ଆମ ବାପା।
କୁଆଡ଼େ ଗଲେ?
ଆମ ବାପା ହଉଛନ୍ତି ଜଗନ୍ନାଥ।
ବାପା ଜଗନ୍ନାଥ।
ସମ୍ପର୍କ ବି ପାଟମଣା, ସବୁ ବୁଝାମଣା, ସ୍ନେହ ମମତା।